ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଶାରୀରିକ ବିକାଶରେ ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କ ବୌଦ୍ଧିକ ଓ ଶାରୀରିକ ବିକାଶ କଥା ଉଠିଲେ ବିଞ୍ଝାରପୁର ବ୍ଲକର ନାଉପାଳ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାମ ଯାଜପୁର ଜିଲ୍ଲାରେ ଶ୍ରଦ୍ଧାର ସହ ଗ୍ରହଣ କରାଯାଏ। ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଚତୁର୍ଭୁଜ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବିଦ୍ୟାଳୟଟି 3 ଦଶନ୍ଧି ଧରି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଚାଲିଛି। ପାଠପଢ଼ା ସହିତ ଖେଳକୁଦ, ବ୍ୟାୟାମ, ଯୋଗ ଆଦିରେ ଏହି ବିଦ୍ୟାଳୟର ସୁଖ୍ୟାତି ରହିଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଏଠାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 18 ତାରିଖରୁ ଆରମ୍ଭ ହୋଇ ଏହା 20 ତାରିଖ ଦିନ ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲାର ପ୍ରାୟ 16 ଗୋଟି ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଖେଳ ସମେତ ପାଠଚକ୍ର, ନାଚ ଆଦି ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପିଲାମାନଙ୍କ ବୌଦ୍ଧିକ ଓ ଶାରୀରିକ ବିକାଶରେ ଏ ବିଦ୍ୟାଳୟର ଭୂମିକାକୁ ସମ୍ମାନିତ ଅତିଥିମାନେ ପ୍ରଶଂସା କରିଥିଲେ।
କଳା, କ୍ରୀଡ଼ା ଏବଂ ଆଲୋକ ସେନା, ଏଇ ଯେଉଁ ଅଛି ଆମର କାର୍ଯ୍ୟକ୍ରମ ଦଶକର୍ମ ଧାରାର, ଏଇ ତିନୋଟି କାର୍ଯ୍ୟକ୍ରମରେ ତାର ବାର୍ଷିକ ଉତ୍ସବ ଏଠି ପାଳନ କରାଗଲା। ଜିଲ୍ଲାସ୍ତରୀୟ, ଯାଜପୁର ଜିଲ୍ଲାସ୍ତରୀୟ ଏଇ କାର୍ଯ୍ୟକ୍ରମ ପାଳନ କରାଗଲା। ଏଥିରୁ ଆମେ ଗୋଟିଏ କଥା ଜାଣିଲୁ ବା ବର୍ତ୍ତମାନ ଅନୁଭବ ହେଉଛି, ଶରୀର ହେଉଛି ସବୁର ମୂଳ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ତେଣୁ ଆମକୁ ଯେତେ ମହାନ କାର୍ଯ୍ୟ କରିବାକୁ ହେଲେ ମଧ୍ୟ ଆମ ଶରୀରକୁ ସୁସ୍ଥ, ସବଳ, ନିରୋଗ ରଖିବା। ଶରୀର ସୁସ୍ଥ, ସବଳ, ନିରୋଗ ରହିଲେ ଆମ ମନ ଭିତରେ ଯେଉଁ ସ୍ୱପ୍ନ ଅଛି, ଆମେ ଯେଉଁ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଶିକ୍ଷା ହେଉ, ପୂର୍ଣ୍ଣାଙ୍ଗ ଯୋଗ ହେଉ, ଯେଉଁ କାର୍ଯ୍ୟ କରିପାରିବା ପାଇଁ ବାହାରିଛନ୍ତି, ତାହା ଆମେ କରିପାରିବା।
ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟ କମିଟି ସମ୍ପାଦକ ଶ୍ରୀଯୁକ୍ତ ଚତୁର୍ଭୁଜ ସାହୁ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜୟ ସାମଲ, ସ୍ତମ୍ଭକାର ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡା, ପୁରୁଷୋତ୍ତମ ନାୟକ ଆଦି ଉପସ୍ଥିତ ଥିଲେ।
ଆମେ ପ୍ରଥମେ ବୟସ୍କମାନଙ୍କର ପାସିଂ ଦ ବଲ୍ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ତାପରେ ପିଲାମାନଙ୍କର କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରାଯାଇଥିଲା ଏବଂ ତା ସହିତ ଆମର ଶେଷରେ ଆମର ଇଏ ସଭା ହେଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ଆମର ସ୍ତମ୍ଭକାର ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡା ଯୋଗ ଦେଇଥିଲେ ଏବଂ ତା ସହିତ ମୁଖ୍ୟ ବକ୍ତା ହିସାବରେ ରିଟାୟାର୍ଡ଼ ହେଡ଼ମାଷ୍ଟର ଯିଏକି ଆମର ଶ୍ରୀଧର ସାହୁ ଯୋଗ ଦେଇଥିଲେ ଏବଂ ଜିଲ୍ଲାର ସମସ୍ତ ଆବାହକ ଏବଂ ଆମର କଟକ ଜୋନ୍ର ଯିଏକି ଆବାହକ ଶ୍ରୀଯୁକ୍ତ କୀର୍ତ୍ତନ ବିହାରୀ ରାଉତ ଯୋଗ ଦେଇଥିଲେ, ଯିଏକି ବୟସ୍କ ବ୍ୟକ୍ତି, ଯିଏକି ଆମର ଦିଗ୍ଦର୍ଶକ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।